ଭାଗ୍ୟାକାଶରୁ ଏକ ଉଜ୍ଜଳତମ ନକ୍ଷତ୍ର ସବୁଦିନ ପାଇଁ ଅସ୍ତମିତ ହେଇଗଲା। ଆମେ ତାଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲୁ, ଆମ ଅଞ୍ଚଳ ପାଇଁ ଦିନେ ଗର୍ବ ଆଉ ଗୌରବ ପାଲଟିଥାନ୍ତେ। ଏ ପିଲାମାନଙ୍କର ମଧ୍ୟ ଅନେକ ଆଶା ଭରସା ଥିଲା, ବାପା ମାଙ୍କର ଅସୁମାରୀ ସ୍ୱପ୍ନ ଥିଲା। ଏ ସ୍ୱପ୍ନ ଅକାଳରେ ଭାଙ୍ଗି ପଡ଼ିଲା ଏବଂ ଏଇଭଳି ବରପୁତ୍ରମାନେ ବାରମ୍ବାର ପାଟକୁରା ମାଟିରେ ଜନ୍ମ ହେଉଛନ୍ତି, କିନ୍ତୁ ଏଇ ଯେଉଁ ଦେବୀବାବୁଙ୍କର ଏଇ ଯେଉଁ ଅଳ୍ପ ବୟସରେ, ସ୍ୱଳ୍ପ ବୟସରେ ବିଦାୟ ନେବା ଏକ ମର୍ମନ୍ତୁଦ ଘଟଣା, ଏହା ଆମ ପାଇଁ ଅତ୍ୟନ୍ତ ହୃଦୟ ବିଦାରକ। ଆମେ ଏ ଘଟଣାକୁ କେବେ ବି ପାସୋରି ପାରିବୁ ନାହିଁ। ପାଟକୁରାବାସୀ ଆଜି ବିଶେଷ ଭାବେ ମର୍ମାହତ, ଦୁଃଖିତ ଏବଂ ସେମାନଙ୍କ ହୃଦୟର ବେଦନାକୁ କହିବା ଅତ୍ୟନ୍ତ କଷ୍ଟ।
ମୋ ନାଁ ଆଜ୍ଞା ରମେଶ ଚନ୍ଦ୍ର ସୁତାର। ମୃତକ ଭାଇ ହେଉଛି ମୋର ଦାଦା ପୁଅ ଭାଇ ଦେବୀ ପ୍ରସନ୍ନ ସୁତାର। 83 ମସିହାରେ ଜନ୍ମ। ତାର ଡିପ୍ଲୋମା ପରେ ସିଭିଲ୍ ଇଞ୍ଜିନିୟରିଂ କରି ଡିପ୍ଲୋମାରେ ସେ ମିଲିଟାରୀ ଜଏନ୍ କରିଥିଲା। ସେ ତାର ଛୋଟିଆ ଗୋଟିଏ ପୁଅଟିଏ, ସେ ବୋଧେ 3 ବର୍ଷ ଖଣ୍ଡେ ହେବ ଜମା। ଆଉ ସେ ବହୁତ ମେଳାପି, ଗାଁରେ ସମସ୍ତେ ଭଲ ବି ପାଆନ୍ତି। ତାର ମୃତ୍ୟୁ କଥା ଜାଣିଲା ପରେ।
ଦେଶର ସବୁଠୁ ଦୁର୍ଘଟଣା ପ୍ରବଣ ଏବଂ ସବୁଠୁ ବିପଜ୍ଜନକ ସ୍ଥାନରେ କାମ କରିକି ଅନ୍ ଡ୍ୟୁଟି ଦେଶ ପାଇଁକି ଶହୀଦ ହେବା, ସେ ଯେଉଁ ଆମକୁ ସମସ୍ତଙ୍କୁ ଛାଡ଼ିକିରି ଚାଲି ଯାଇଛନ୍ତି, ଏ ପୁରା ଶୋକାକୁଳ ପରିସ୍ଥିତିରେ ପୁରା ଅଞ୍ଚଳ, ପୁରା ଜିଲ୍ଲା, ପୁରା ରାଜ୍ୟ, ଦେଶ ତାଙ୍କ ସାଥିରେ ଅଛି ଏବଂ ତାଙ୍କର ମହାପ୍ରଭୁ ବଳଦେବଜୀଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ପରିବାର, ବିଶେଷ କରିକି 40 ବର୍ଷର ଯୁବକ ଚାଲିଯିବା ଏବଂ ତାଙ୍କର 4 ବର୍ଷର ପିଲାଟେ ଅଛି, ତାଙ୍କ ପତ୍ନୀ, ତାଙ୍କ ଭଉଣୀମାନେ ଏବଂ କିଛି ଦିନ ତଳେ ତାଙ୍କ ବାପା ମା ଚାଲି ଯାଇଛନ୍ତି। ଏଭଳିଆ ପରିସ୍ଥିତିରେ ଆମେ ସମସ୍ତେ ସ୍ପିଚଲେସ୍, ଆମେ କ'ଣ କହିବୁ ଜାଣିପାରୁନୁ। କିନ୍ତୁ ଏତିକି ଯେ ଲାଇନ୍ ଅଫ୍ ଡ୍ୟୁଟିରେ ଥାଇକି ବହୁତ ଲୋକ ଚେଷ୍ଟା କରନ୍ତି ଯେ ଆମେ ଲଦାଖ ଭଳିଆ ଜାଗାରେ କାମ କରିବୁନି, କାରଣ ଲଦାଖରେ ପ୍ରତ୍ୟେକ
ପୁରା
ଏ ଯେଉଁ ଦେଶ ମାତୃକାର ସେବା କରିବା ପାଇଁ ବୀର ଯବାନ ଶହୀଦ ହେଲେ, ଆପଣ ତାଙ୍କ ଶେଷକୃତ୍ୟରେ ସମ୍ମିଳନୀ ହେଇଛି, କ'ଣ କହିବେ?
ଦେବି ପ୍ରସନ୍ନ ସୁତାର ସେ ଜଣେ ବଡ଼ ଭାଇ ହେବ, ସାଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ମେଳାପି ବ୍ୟକ୍ତି ଥିଲା, ଏ ମାଟିର ପୁଅ। ଆଜି ଏ ମାଟିର ପୁଅ ଏ ଗାଁରେ, ଏ ପାଟକୁରା ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି। 2 ଦିନ ହେଲାଣି କାହା ଘରେ ରୋଷେଇ ନାହିଁ, କେହି କୁଆଡ଼େ ଯାଇପାରୁନାହାନ୍ତି। କେମିତି ଅନେଇଛନ୍ତି ତା ଡେଡ଼୍ ବଡ଼ି କେମିତି ଆସି ପହଞ୍ଚିବ, ତାକୁ ଦର୍ଶନ କରିବେ। ଯାହା ହଉ, ଆଜି ଆମେ ଶେଷ କାର୍ଯ୍ୟ ସମ୍ପନ୍ନ ହେଲା। ବହୁତ ଲୋକ ସମାଗମ ହେଇଥିଲେ, ଆମେ ହଜାର ହଜାର ଲୋକ ଅମର ରହେ ଅମର ରହେ କହି ସାଙ୍ଗରେ ଚାଲୁଥିଲେ। ଆମେ ଆସି ଏଇ ଚିତ୍ରତୋଳା।
ओडिशा के थे, इसके बारे में क्या कहें? तो शहीद हो गए।
ये साहब हमारे बीआरओ में, बॉर्डर रोड ऑर्गेनाइजेशन में बहुत होनहार अफसर थे, इंजीनियर थे साहब। और ड्यूरिंग साइट एग्जीक्यूशन में ही साहब का डेथ हो गया। और इनकी जो कमी है हमारे पूरे डिपार्टमेंट को, पूरा डिपार्टमेंट इतना नर्वस हो गया कि एक अच्छी कंडीशन नहीं थी।
ଅନରେରୀ କ୍ୟାପ୍ଟେନ୍ ନୟନ ବଲ୍ଲଭ ନାୟକ, ମୁଁ ଏ ଲୋକାଲିଟିର ଜଣେ ରିଟାୟାର୍ଡ଼ ଆର୍ମି ପର୍ସନ୍।
ଆଜି ଭାରତ ମାର ଜଣେ ସୁଯୋଗ୍ୟ ସନ୍ତାନ ଶହୀଦ ହେଇଗଲେ, ଉପରେ କ'ଣ କହିବେ ଜଣେ ସେନା ଅଧିକାରୀ ଭାବେ?
ଦେଖନ୍ତୁ, ମୃତ୍ୟୁ ତ ସୁନିଶ୍ଚିତ ସମସ୍ତଙ୍କ ପାଇଁ, କିନ୍ତୁ ଇଏ ଯେଉଁଭଳି ଜଣେ ହୁନହାର ଆମର ଯୁବା officer, young officer, Indian Border Road ଅର୍ଗାନାଇଜେସନରେ deploy ଥିଲେ, ଯାହାଟା ଅନିଲ କୁମାର ସାହବ ବୟାନ କଲେ, ତାଙ୍କ ଅର୍ଗାନାଇଜେସନର ଜଣେ ଜୁନିୟର କମିଶନ ଅଫିସର ହିସାବରେ ସେ ବହୁତ ହୁନହାର ଥିଲେ, କାର୍ଯ୍ୟଦକ୍ଷତା ତାଙ୍କର ଥିଲା। କାରଣ ବର୍ଡ଼ର ଏରିଆରେ ରୋଡ଼କୁ ୱାଇଡେନିଂ କରିବା, ବରଫ ହଟେଇବା ଆଉ ଆର୍ମିକି ପାସ୍ ଦେବା ମୁଭମେଣ୍ଟ ପାଇଁ।